ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଯେହେତୁ ସେ ଥିଲେ ଜଣେ ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏକି ପ୍ରଥମ ଥର ଓଡ଼ିଶା ପାଇଁ ତାଙ୍କୁ କରାହେଇଥିଲା। ଏବଂ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ, ମୋ ବାବାଙ୍କ ଆଦର୍ଶରେ ହିଁ ମୁଁ ରାଜନୀତିକୁ ଗୋଟେ ଆପଣେଇ ନେଇଛି। ତାଙ୍କର ଆଦର୍ଶକୁ ନେଇକି ମୁଁ ଆଜି କଂଗ୍ରେସ ଦଳରେ ଅଛି ଆଉ ତାଙ୍କ ଆଦର୍ଶ ନୀତିକୁ ନେଇକି ମୁଁ ଆଗକୁ ରାଜନୀତିରେ ମଧ୍ୟ ବଢ଼ିବି। ଦେଖନ୍ତୁ, ଆଜି ଆମର ଯେଉଁ ରାଜ୍ୟସ୍ତରୀୟ ହେମାନନ୍ଦ ବିଶ୍ୱାଳ ସ୍ମୃତି କମିଟି ତରଫରୁ ଆଜି ଏଠି ଆମର ଜୟଦେବ ଭବନଠାରେ ଅନୁଷ୍ଠିତ ହେଉଛି ଏବଂ ମୁଖ୍ୟ ଅତିଥି ଭାବରେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ ଅଛନ୍ତି ଏବଂ ଆମର ହେମାନନ୍ଦ ବିଶ୍ୱାଳ ରାଜ୍ୟସ୍ତରୀୟ ଯେଉଁ ସ୍ମୃତି କମିଟି ଅଛି, ତାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟଦେବ ଜେନା, ଯିଏକି ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, ସିଏ ଅଛନ୍ତି, ଆଦରଣୀୟ ଜୟଦେବ ଜେନାଜୀ। ଏବଂ ଏଇଟା ହେଉଛି ତାଙ୍କର ଚତୁର୍ଥତମ ଶ୍ରାଦ୍ଧବାର୍ଷିକୀ। ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଯେହେତୁ ସେ ଥିଲେ ଜଣେ ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏକି ପ୍ରଥମ ଥର ଓଡ଼ିଶା ପାଇଁ ତାଙ୍କୁ କରାହେଇଥିଲା। ଏବଂ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ, ମୋ ବାବାଙ୍କ ଆଦର୍ଶରେ ହିଁ ମୁଁ ରାଜନୀତିକୁ ଗୋଟେ ଆପଣେଇ ନେଇଛି ଏବଂ ତାଙ୍କର ଯେଉଁ ଆଦର୍ଶ ଥିଲା କି ସାଲିସ ବିହୀନ ରାଜନୀତି ଯେଉଁ କରୁଥିଲେ, ତାକୁ ପଥେୟ କରିକି ମୁଁ ଆଜି ଆଗକୁ ବଢ଼ିଛି। ଆଉ ନିଶ୍ଚିତ ଭାବରେ ସେ ସବୁବେଳେ ଥିଲେ ଗୋଟେ ମାଟିର ମଣିଷ ଏବଂ ସେ କେବେ ବି ମାନେ ବିଳାସପୂର୍ଣ୍ଣ ଜୀବନଯାପନକୁ ବେଶୀ ଗୁରୁତ୍ୱ ଦେଇନାହାନ୍ତି। ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ବିଶେଷ କରି ଆମ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ସେ ବହୁତ କିଛି କରିଛନ୍ତି ଏବଂ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କୁ ଆଜି ମନେ କରିକି ଆଜି ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ସେ ଜଣେ ସେମିତି, ମୁଁ କହିସାରିଛି ବି, ସେ ଜଣେ ମାଟିର ମଣିଷ ଥିଲେ। ସେ ମାନେ ଗୋଟେ ସାଲିସ ବିହୀନ ରାଜନୀତି ତାଙ୍କର ଉଦ୍ଦେଶ୍ୟ ଥିଲା ଆଉ ତାକୁ ନେଇକି ସେ ସବୁବେଳେ ଏକଲା ଚଲୋ ବି, ଯେତେବେଳେ ନ୍ୟାୟ ପାଇଁ ଯେତେବେଳେ କଥା ଆସେ, ସେ ଏକା ମଧ୍ୟ ସେ ବାହାରି ଯାଆନ୍ତି ଜଣକୁ ନ୍ୟାୟ ଦେବା ପାଇଁ। ନିଶ୍ଚିନ୍ତ ଭାବରେ ତାଙ୍କର ଆଦର୍ଶକୁ ନେଇକି ମୁଁ ଆଜି କଂଗ୍ରେସ ଦଳରେ ଅଛି ଆଉ ତାଙ୍କ ଆଦର୍ଶ ନୀତିକୁ ନେଇକି ମୁଁ ଆଗକୁ ରାଜନୀତିରେ ମଧ୍ୟ ବଢ଼ିବି।